ପିଇବା ଜଳର ସମସ୍ୟା ପାଇଁ ସାଧାରଣ ଲୋକଙ୍କ ଦ୍ୱାରା ଅଭିନବ ଉପାୟରେ ହାଣ୍ଡି ମାଠିଆ ଥୋଇ ନହରଣା-କଟକ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ତେବେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ଅପଣ୍ଡରା ପଞ୍ଚାୟତ ଓ ଓଳାଂଶ ଗ୍ରାମବାସୀମାନଙ୍କ ତରଫରୁ ଏହା କରାଯାଇଥିବା ବେଳେ ବରମୁଣ୍ଡଳିର ବାସିନ୍ଦା ତାହାକୁ ସମର୍ଥନ ଦେଇ ଧାରଣାସ୍ଥଳରେ ଯୋଡ଼ି ହୋଇଥିଲେ। ତେବେ ଉକ୍ତ ଅଞ୍ଚଳ ସମୁଦ୍ରକୂଳିଆ ଅଞ୍ଚଳ, ପିଇବା ପାଣି ଲବଣାକ୍ତ ହେବା ସହ ଆଇରନ୍, ଫ୍ଲୋରାଇଡ୍ ମିଶ୍ରିତ ଭାବେ ଜଳରେ ରହୁଛି। ଏଣୁ ଏହି ପାଣିକି ସହଜରେ ପିଇ ପାରୁନାହାନ୍ତି। ତେବେ ଏହା ଦୀର୍ଘ ଦିନର ସମସ୍ୟା ହୋଇଥିବା ବେଳେ ପ୍ରଶାସନ ପାଇପ୍ ଯୋଗେ ଜଳ ଯୋଗାଇ ଦେଉଥିଲା। ତେବେ ବର୍ତ୍ତମାନ ପାଇପ୍ ଫାଟି ଯାଇଥିବା ହେତୁ ଗତ 2 ମାସ ହେବ ଲୋକମାନେ ପଞ୍ଚାୟତ ପ୍ରତିନିଧି ଓ ପ୍ରଶାସନକୁ ଅଭିଯୋଗ କରିଥିଲେ ସୁଦ୍ଧା ଉକ୍ତ ସମସ୍ୟାର ସମାଧାନ ହୋଇପାରିନାହିଁ। ତେବେ ଆଗକୁ ଗ୍ରୀଷ୍ମ ପ୍ରବାହ ବଢ଼ିବ, ସମସ୍ୟା ଦ୍ୱିଗୁଣିତ ହେବା ପୂର୍ବରୁ ଲୋକମାନଙ୍କ ମନରେ ଚେତନା ସୃଷ୍ଟି ହେବା ଫଳରେ ସେଥିପାଇଁ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଓ ଯୁବଗୋଷ୍ଠୀ ଏକତ୍ର ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ।
ଅସୁବିଧା, ପୁରା ଅସୁବିଧା। ଆମେ ଗାଧୁଆ ପାଧୁଆ ସବୁଥିରେ କାନ୍ଦିଲାଉ, ହଇରାଣ ହେଇକିରି। ଆଉ ଗାଧୁଆ ପାଧୁଆ, ଖାଇବାକୁ ଟିକେ ପାଣି ପାଉନୁ ଆଉ।
ବରମୁଣ୍ଡଳି ପଞ୍ଚାୟତର ତାଳଗାଁ ହେଉଛି ରେଭିନ୍ୟୁ ଭିଲେଜ। ସେଠିକାର ମହିଳା ଆମେ ଘର ବାସ କରିଛୁ ଏଠାରେ। ଏଠାରେ ପାଣି ପାଇଁ ଅସୁବିଧା ଦୀର୍ଘ 26 ଦିନ ହେଲାଣି। ଆମେ ଜେଇଙ୍କୁ ପଚାରୁଛୁ, JSW ଜେଇ ଲେଙ୍କାବାବୁ, ଆମ SDO ଏବଂ ଚେୟାରମ୍ୟାନ୍ ମହୋଦୟ ପ୍ରକାଶ ଚନ୍ଦ୍ର ସ୍ୱାଇଁ ଏବଂ ଆମ ପ୍ରକାଶ ଚନ୍ଦ୍ର ପ୍ରଧାନ ଏବଂ ଆମର ସରପଞ୍ଚ ଏଠି ଯିଏ ଅଛନ୍ତି ବରମୁଣ୍ଡ ରବୀନ୍ଦ୍ର କୁମାର ସେନାପତିଙ୍କ ବୋହୂ ଏବଂ ଅନ୍ୟମାନଙ୍କୁ ଆମେ ଜଣାଇ ସାରିଲାଣୁ। ତଥାପି ମଧ୍ୟ ପାଣିର କିଛି ବ୍ୟବସ୍ଥା କରୁନାହାନ୍ତି।
5 ଘଣ୍ଟା ବସିବା ପରେ ବାଲିକୁଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରକାଶ ପ୍ରଧାନ ପହଞ୍ଚି ଟ୍ୟାଙ୍କର ଯୋଗେ କିଛି ଦିନ ପାଇଁ ଜଳ ଯୋଗାଇ ଦେବା ସହ ପାଇପ୍ ଲାଇନ୍ ସଜାଡ଼ି ଦେବା ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଘଟଣାସ୍ଥଳରୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ଏହି ବାବଦରେ ସରପଞ୍ଚଙ୍କ ମତାମତ ଥିଲା କି ପ୍ରଶାସନ ଅଣଦେଖା ପାଇଁ ମୁଁ ଲୋକଙ୍କ ସମସ୍ୟା ବୁଝିବାରେ ଅସମର୍ଥ ହେଉଛି।
ଯେତେବେଳେ ଏ ସମସ୍ୟାକୁ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପଲବ୍ଧି କଲେ, ସେଇଥିପାଇଁ ଗୋଟେ ମେଗା ୱାଟର ପ୍ରୋଜେକ୍ଟ ହେଉଛି ଆମ୍ବଶାଳରେ। ଆଉ ତାର 2 ମାସ ଲାଗିବ ପ୍ରତ୍ୟେକ ଘରେ ପାଣି ପହଞ୍ଚିବା ପାଇଁ। ପ୍ରତ୍ୟେକ ଘରକୁ ମଧ୍ୟ ପାଇପ୍ କନେକ୍ସନ୍ ଦିଆସରିଛି। ଆଜି ଯେଉଁ ସମସ୍ୟାଟା ହେଇଛି, ଯେଉଁ ପାଣି ଆସୁଛି ମେନ୍ ସୋର୍ସ ଶୋଭା, ସେଠି ଗୋଟେ ପାଇପ୍ ଡ୍ୟାମେଜ୍ ହେଇଛି। ତେଣୁ ବିଭାଗର ସମସ୍ତ ଯନ୍ତ୍ରୀ ଏବଂ ଯିଏ ଠିକାଦାର ଅଛି ସମସ୍ତେ ଲାଗିଛନ୍ତି। 2 ଦିନ ଭିତରେ ତାକୁ ରିପେୟାରିଂ କରି ଏ ଜାଗାରେ ପାଣି ପହଞ୍ଚିବ।
ବାଲିକୁଦାରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।